ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍, ଯାହାକୁ ଫୁଲରେ ସଜାଯାଇଛି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ। ରାସ୍ତାର ଉଭୟ ପାର୍ଶ୍ୱରେ ଜନସମୁଦ୍ର ଆପଣ ଦେଖିବାକୁ ପାଉଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଜନସମୁଦ୍ର ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କୁ ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହେଇଥିବା ଲୋକମାନେ ହାତରେ ଅନେକ ଉପହାର ଧରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, କିନ୍ତୁ ସମ୍ଭବପର ହୋଇପାରୁନାହିଁ, ଯାହା ଆମେ ଚିତ୍ର ଦେଖୁଛନ୍ତି। କିନ୍ତୁ ଯଦି କାରକେଡ୍କୁ ଆପଣ ଦେଖିବେ, ଲକ୍ଷ୍ୟ କରିବେ, କାରକେଡ୍ ଆଗରେ ମହିଳାମାନେ ସ୍ୱତନ୍ତ୍ର ଭାବେ ଯେଉଁମାନେ ମହିଳାମାନଙ୍କୁ ବଛାଯାଇଛି ସେମାନେ ଯାଉଛନ୍ତି ଏବଂ ସମସ୍ତେ ପଛରେ ଦଳୀୟ ପତାକା ଆପଣ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଜୟ ଶ୍ରୀରାମର ନାରା ଦିଆଯାଉଛି ଏବଂ ଏସବୁ ଭିତରେ ମୋଟାମୋଟି ଭାବେ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଚିତ୍ର ସ୍ପଷ୍ଟ ରହିଛି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଜନପଥ ଭୁବନେଶ୍ୱର ଏ ଚିତ୍ର ଏବଂ ଏଠି ଜନସମୁଦ୍ର ଆପଣ ଦେଖିବାକୁ ପାଇବେ। ସୁରକ୍ଷା ଗାଡ଼ି ପଛେ ପଛେ ଯାଉଛି ଏବଂ ବିଭିନ୍ନ ଯେମିତି ଆଲୋଚନା କରୁଥିଲେ ଆମେ ଟିକିଏ ପୂର୍ବରୁ, ଏଠି ତିନୋଟି ମଞ୍ଚ ପ୍ରସ୍ତୁତ କରାଯାଇଛି। ସେ ମଞ୍ଚରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାର ବିଭିନ୍ନ ଲୋକକଳା, ଲୋକନୃତ୍ୟର ଝଲକ ଆପଣ ଦେଖିବାକୁ ପାଇବେ ଏ ମଞ୍ଚରେ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ଦଳୀୟ ପତାକା ସହିତ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଦଳୀୟ ପତାକା ମଧ୍ୟ ଅଛି, କର୍ମୀ ମଧ୍ୟ ଅଛନ୍ତି, ସାଧାରଣ ଜନତା ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେମିତି ଗୋଟେ ଝଲକ ସେମାନେ ପାଇବେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଦେଖିବେ ଏବଂ ସୁରକ୍ଷାକର୍ମୀମାନେ ମଧ୍ୟ ମୁତୟନ ଅଛନ୍ତି। ସୁରକ୍ଷାକର୍ମୀମାନେ ମଧ୍ୟ ପୁରା କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଇଏ କାରକେଡ୍ ସୁରକ୍ଷା ଗାଡ଼ି ଯେଉଁ ସବୁ ରହିଛି, ଗୋଟା ପରେ ଗୋଟାଏ ପ୍ରଥମେ ଅତିକ୍ରମ କରୁଛନ୍ତି ଏବଂ ତାପରେ ପରେ ପଛରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାରକେଡ୍ ଆସୁଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦଳୀୟ ଚିହ୍ନ ସହିତ ମୋଦିଜୀ ହାତରେ ପଦ୍ମ ଫୁଲ ଧରି ଦଳୀୟ ଚିହ୍ନକୁ ଦେଖାଉଛନ୍ତି ଏବଂ ସମସ୍ତଙ୍କର ସେ ଆପଣ ଦେଖିପାରୁଥିବେ ଦଳୀୟ ପତାକା ଉଡ଼ୁଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, କେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଟେ ଝଲକ ଦେଖିବେ। ସେଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ସମୟ ଧରି ଅପେକ୍ଷାରତ ରହିଛନ୍ତି ସେମାନେ। ଏବଂ ଯେହେତୁ ଟିକିଏ ବର୍ଷା ମଧ୍ୟ ହେଇଛି, ତଥାପି ବର୍ଷାକୁ ଖାତିର ନ କରି ଜନସମାଗମ ରହିଛି ଏବଂ ମୋଦିଜୀଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ତାଙ୍କର ଗୋଟେ ଝଲକ ସେମାନେ ଦେଖିବାକୁ ପାଇବେ। ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ସିଧାସଳଖ ଚିତ୍ର, ଜନପଥର ଏ ଚିତ୍ର। ଜନପଥର ଉଭୟ ପାର୍ଶ୍ୱ ବର୍ତ୍ତମାନ ଲୋକାରଣ୍ୟ ହୋଇସାରିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ସ୍ୱାଗତ ମୋଦିଜୀର ବ୍ୟାନର ପୋଷ୍ଟର ମଧ୍ୟ ଦେଖିବାକୁ ମିଳୁଛି। ଭିନ୍ନ ଭିନ୍ନ ସ୍ଥାନରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଆମର ଓଡ଼ିଶାର କଲଚର ଯେଉଁ ରହିଛି, କଳା ସଂସ୍କୃତିର ଝଲକର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଇଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଇଏ ଜନପଥର ଚିତ୍ର। ସ୍ୱାଗତମ କରିବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି ଏବଂ ବିଭିନ୍ନ ଛକ ଛକରେ ଲୋକାରଣ୍ୟ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ବିଭିନ୍ନ ଛକରେ ଲୋକମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ସେପଟେ ଏବଂ ସେମାନେ ତାଙ୍କର ଗୋଟେ ଝଲକ ଦେଖିବେ। ଏବଂ ଅନେକ ସମୟ ଧରି ସେମାନେ ଅପେକ୍ଷା କରିଲେଣି, ଯେମିତି କାର୍ଯ୍ୟକ୍ରମ ଯାହା ଥିଲା କାର୍ଯ୍ୟସୂଚୀ ହିସାବରେ ଅନେକ ସମୟ ଧରି। ଇଏ ବେଦ ପାଠ, ମନ୍ତ୍ର ପାଠର ଚିତ୍ର ଆପଣ ଦେଖୁଛନ୍ତି। ରାମ ମନ୍ଦିର ନିକଟରେ ଇଏ ମଞ୍ଚ ପ୍ରସ୍ତୁତ ହେଇଛି, ଯେଉଁଠି ନୈଷ୍ଠିକ ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି ଏବଂ ଆଳତୀର ମଧ୍ୟ ଚିତ୍ର ଆପଣ ଦେଖିପାରୁଥିବେ। ଏଠି ଆଳତୀ ପ୍ରସ୍ତୁତ ହୋଇ ରହିଛି ରାମ ମନ୍ଦିର ନିକଟରେ, ଯେଉଁଟା ଆରମ୍ଭ ହେବ। ଏବଂ ଏକ ସୁନ୍ଦର ଫଟୋ ଚିତ୍ର ଆପଣ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଳତୀ କରୁଥିବାର ଏକ ଚିତ୍ର, ଯାହାକି ଉପହାର ଦେବା ପାଇଁ ବୋଧହୁଏ ଅଣାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ, ସ୍ୱାଗତ କରିବା ପାଇଁ ତାଙ୍କୁ ଇଏ ଚିତ୍ର ବୋଧହୁଏ ଅଣାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଚେଷ୍ଟା କରିବେ ନିଶ୍ଚିତ ଭାବେ। ଲୋକାରଣ୍ୟ ଭୁବନେଶ୍ୱରର ଜନପଥ ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଦଳୀୟ ଚିହ୍ନ ଦେଖାଇ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଏବଂ ଅବକି ବାର 400 ପାର ଯେଉଁ ବିଜେପି ନାରା ରହିଛି, ସେ ନାରା ଅନୁଯାୟୀ ବର୍ତ୍ତମାନ ବଡ଼ ବଡ଼ ନେତା ଯେଉଁମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆଗକୁ ଆସୁଛନ୍ତି ଏବଂ ପ୍ରଚାରରେ ବର୍ତ୍ତମାନ କମ୍ପୁଛି ଓଡ଼ିଶା, ବର୍ତ୍ତମାନ ପ୍ରଚାରରେ କମ୍ପୁଛି। ତେଣୁ ସେହି କ୍ରମରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୋଡ୍ ଶୋ କରୁଛନ୍ତି ଏବଂ ମୋଦିଙ୍କ ରୋଡ୍ ଶୋର ମେଗା ରୋଡ୍ ଶୋ କହିପାରିବା ଆମେ। ଇଏ ହେଉଛି ସେ ଚିତ୍ର ଯେଉଁଠି ଲୋକାରଣ୍ୟ ରହିଛି। ଭୁବନେଶ୍ୱର ଜନପଥ ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା, କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ଝଲକ ସେମାନେ ଦେଖିବାକୁ ପାଇବେ। ରଶ୍ମିତା ଦାସ ପ୍ରତିନିଧି ଆମ ସହିତ ଯୋଡ଼ିଲେ। ରଶ୍ମିତା, ବର୍ତ୍ତମାନ ଯେମିତି କାରକେଡ୍ ଆଗକୁ ଆଗକୁ ଯାଉଛି, ମୋଦିଜୀ ହାତ ହଲେଇ ଅଭିବାଦନ ଜଣାଉଛନ୍ତି, ଲୋକଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳୁଛି।
ସୂର୍ଯ୍ୟ, ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏଇ ଯୋଉ ଚିତ୍ରଟି। ଆମ ସହିତ ଅଛନ୍ତି ଅସିତ ମିଶ୍ର, ଯିଏକି ଏଇ ଚିତ୍ରଟି ତିଆରି, ଅର୍ପିତ ମିଶ୍ର, ଯିଏକି ଏଇ ଚିତ୍ରଟି ତିଆରି କରିଛନ୍ତି। ଦେଖୁଛନ୍ତି, ଯୋଉଥିରେ କି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏବଂ ତାଙ୍କୁ ଆରତି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇ ଚିତ୍ରଟି ସେ ତିଆରି କରିଛନ୍ତି। ତାଙ୍କୁ ସିଧାସଳଖ ପଚାରିବା, ଆପଣଙ୍କ ମନରେ ଏଇ ଚିତ୍ର କରିବାର କାହିଁକି ଆସିଲା?
ଦେଖନ୍ତୁ, ଯେହେତୁ ଆମର ନରେନ୍ଦ୍ର ମୋଦି ଆସୁଛନ୍ତି ଭୁବନେଶ୍ୱର, ତ ମୁଁ ଆମର ଭଗବାନ ଯାହାଙ୍କୁ ଆମେ ମାନନ୍ତି ମହାପ୍ରଭୁ ଜଗନ୍ନାଥକୁ ସୁନାବେଶ ଦେଖେଇଛି ଆଉ ତାଙ୍କୁ ସ୍ୱାଗତମ ଜଣାଉଛି। ଆଉ ଏଇ ଚିତ୍ରଟା ମୁଁ ସେଥିପାଇଁ ତାଙ୍କୁ ଗିଫ୍ଟ ଦେବାକୁ ଚାହୁଁଛି। ଦେଖାଯାଉ, ମୋର ଆଶା ଅଛି କି ମୁଁ ତାଙ୍କ ପାଖରେ ପହଞ୍ଚି ପାରେ, ଆଉ ଦେଖାଯାଉ।
ଆପଣ ଏଇ ଯୋଉ ଚିତ୍ରଟି କେତେ ଫୁଟରେ କେତେ ଫୁଟ ଏବଂ କ୍ୟାନଭାସରେ ତିଆରି କରିଛନ୍ତି, କେତେ ଦିନ ଲାଗିଛି ଆପଣଙ୍କୁ?
ମୋତେ 2 ଦିନ ଲାଗିଛି। 3 ଫୁଟରେ 3 ଫୁଟ କ୍ୟାନଭାସରେ ବନେଇଛି ଏବଂ ଏହା ଆକ୍ରେଲିକ୍ କ୍ୟାନଭାସ୍ ଉପରେ ହେଇଛି ଆଜ୍ଞା।
ଭାବୁଛନ୍ତି ଯେ ମୋଦି ଆପଣଙ୍କ ଏଇ ଚିତ୍ର ଦେଖିବେ ଏବଂ ଗ୍ରହଣ କରିବେ, ସେ ଆଶା ଆପଣଙ୍କର?
ଆଜ୍ଞା, ଭାବୁଛି ତ ଗ୍ରହଣ କରିବେ ବୋଲି, ଆଉ ଦେଖାଯାଉ, ଆଶା ତ ଅଛି ମୋର।
ଅନେକ ଲୋକ ତାଙ୍କୁ ବହୁତ ସାରା ପେଣ୍ଟିଂ ଦେଇଛନ୍ତି, ଆମେ ଦେଖିଛୁ, କିନ୍ତୁ ଆପଣଙ୍କର ଏଇ ପେଣ୍ଟିଂରେ ଏମିତି ୟୁନିକନେସ୍ ରହୁଛି, ଠାକୁରଙ୍କର ଆପଣ ଚିତ୍ର କରିଛନ୍ତି, ତ ଭାବୁଛନ୍ତି ଯେ ଏଇଟା ଗୋଟେ ୟୁନିକ୍ ରହିଛି ମୋଦିଙ୍କ ଚିତ୍ର?
ଆଜ୍ଞା, ୟୁନିକ୍ ତ ଲାଗୁଛି ମୋତେ, ଆଉ ପସନ୍ଦ ତ ଲାଗିବ ତାଙ୍କୁ, ମୋତେ ଆଶା ଅଛି, ବହୁତ ଆଶା ଅଛି କି ମୁଁ ତାଙ୍କ ପାଖକୁ ବି ଯାଇପାରିବି। ଦେଖାଯାଉ କ'ଣ ହେଉଛି, ଆଶା ତ ଅଛି ମୋର ବହୁତ ଆଜ୍ଞା।
ଆପଣଙ୍କ ଉପରେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ।
ନିଶ୍ଚିତ ଭାବେ ରଶ୍ମିତା, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଏ ଚିତ୍ର ଆମେ ଯେମିତି ଦେଖୁଥିଲୁ, ମହାପ୍ରଭୁ ଜଗନ୍ନାଥଙ୍କର ଏକ ଫଟୋଚିତ୍ର ଭେଟି ଦେବା ପାଇଁ ଚାହୁଁଛନ୍ତି ଶିଳ୍ପୀ। ଏ ଦୃଶ୍ୟ ଆପଣ କାର୍କେଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ମହିଳାମାନେ, ଯେଉଁ ମହିଳାମାନେ କାର୍କେଟର ଆଗରୁ ତାଙ୍କୁ ସ୍ୱତନ୍ତ୍ର ଭାବେ ରଖାଯାଇଛି ଏବଂ ସୁରକ୍ଷା ବଳୟ ଭିତରେ ସେମାନେ ମଧ୍ୟ ଅଛନ୍ତି। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏ ଗସ୍ତ ଆପଣ ଦେଖୁଛନ୍ତି କାର୍କେଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍କେଟରେ ଆସୁଛନ୍ତି ଏବଂ ଏଠି ସୁରକ୍ଷା କଡ଼ାକଡ଼ି ରହିଛି ଓ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ମୋବାଇଲର ଫ୍ଲାସ୍ ଲାଇଟ୍ ସ୍ପଷ୍ଟ ଭାବେ ଆମକୁ ଦେଖାଯାଉଛି। ମୋବାଇଲର ଫ୍ଲାସ୍ ଲାଇଟ୍ ଯେଭଳି ଭାବେ ଲଗାତାର ଜଳି ଚାଲିଛି ଏବଂ ସମସ୍ତେ ଗୋଟିଏ ଫଟୋ ନେବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର। ଏବଂ ନିଶ୍ଚିତ ଭାବେ ଏହା ଏକ ଯେମିତି ଇଚ୍ଛା ରହିଛି ଲୋକଙ୍କର ଯେ ସୁନ୍ଦର ଭାବେ ଏକ ଫଟୋ ନିଆଯାଇପାରେ ଯଦି ପ୍ରଧାନମନ୍ତ୍ରୀଙ୍କର ଚେଷ୍ଟିତ ରହିଛନ୍ତି। ମନମୋହନ ସାମଲ ରହିଛନ୍ତି ଗାଡ଼ିରେ, ଆପଣ ଦେଖିପାରୁଥିବେ। ଏପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ନାରୀ ଶକ୍ତିକୁ ସାଙ୍ଗରେ ନେଇ ଆଗରେ ଆଗରେ ନାରୀ ଶକ୍ତିକୁ ନେଇ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁଭଳି ଭାବେ ମହିଳାମାନେ ସ୍ୱତନ୍ତ୍ର ପୋଷାକରେ ଅଛନ୍ତି ଏବଂ ସେମାନେ କାର୍କେଟର ଆଗରେ ଆଗରେ ଯାଉଛନ୍ତି, ଇଏ ନିଶ୍ଚିତ ଭାବେ ଏକ ରୋଚକ ଦୃଶ୍ୟ ଆମେ ଦେଖିବାକୁ ପାଉଛନ୍ତି ଭୁବନେଶ୍ୱର ରାଜରାସ୍ତାରେ। ମୋଦିଙ୍କ ମେଗା ରୋଡ୍ ଶୋ, ହାତରେ କଟଆଉଟ୍ ଅଛି ଲୋକଙ୍କର, ବ୍ୟାନର ଅଛି, ପୋଷ୍ଟର ଅଛି, ସ୍ୱାଗତମ ମୋଦିଜୀର ନାରା ଅଛି ଏବଂ ମାସ୍କ ମଧ୍ୟ ଅନେକ ପିନ୍ଧିଥିବା ଦେଖିବାକୁ ମିଳୁଛି।